ଗତକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତିରେ ବିଭ୍ରାଟ ହବା, ତାକୁ ନେଇ ମଧ୍ୟ ଭକ୍ତ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ଜଗନ୍ନାଥ ପ୍ରେମୀଙ୍କ ମନରେ ଖୁବ ଆଘାତ ଲାଗିଛି। କାହିଁକିନା ପ୍ରଭୁ ବଳଭଦ୍ରଙ୍କର ରଥ ଗଡ଼ିଲା ନାହିଁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ପାଦେ ଗଡ଼ିଛି। ଯଦି କହିବା ଅବୁଝା ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତେବେ ତାଙ୍କର ଯେତେବେଳେ ସୂର୍ଯ୍ୟାସ୍ତ ପରେ, ଯଦିଓ ପରମ୍ପରା ନାହିଁ ସୂର୍ଯ୍ୟାସ୍ତ ପରେ ରଥ ଟାଣିବା କଥା, କିନ୍ତୁ ସୂର୍ଯ୍ୟାସ୍ତ ପରେ ରାତି ପ୍ରାୟ 8ଟା କେତେ ସମୟରେ କି ରଥ ଟଣା ଯାଇଛି କିଛି ବାଟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସେକେଣ୍ଡ ପଏଣ୍ଟ ହଉଛି ଯେ କୁହାଯାଉଛି ଯେ ଅଦାନୀ, ଶିଳ୍ପପତି ଅଦାନୀ ଆସିବାର ଥିଲା ପୁରୀ, ତାଙ୍କର ସମୟ ଟିକେ ବିଳମ୍ବ ହବାରୁ ତାଙ୍କ ପାଇଁ ଅପେକ୍ଷା କରାଯାଇଥିଲା, ସିଏ କେତେବେଳେ ଆସିଲେ ଯାଇ ରଥ କାର୍ଯ୍ୟ, ରଥ ଟଣା କାର୍ଯ୍ୟ ଆରମ୍ଭ ହବ। ତେବେ ଆମ ସହିତ ନ୍ୟୁଜ ରୁମରେ ଉପସ୍ଥିତ ଅଛନ୍ତି ଫୋନ ଲାଇନରେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ସାର୍। ଆପଣ କଣ କହିବେ ଏ ସମ୍ପର୍କରେ? ଲୋକଙ୍କର ଯୋଉ ଚର୍ଚ୍ଚା, ଭକ୍ତଙ୍କ ମନରେ ଯୋଉ ଆଘାତ ଲାଗିଛି, କଣ କହିବେ?
ନାଇଁ, ଦେଖନ୍ତୁ, ଗତକାଲି ଘଟଣା ନେଇକି ତ ଜଗନ୍ନାଥ ପ୍ରେମୀମାନେ ସାରା ସମସ୍ତଙ୍କ ମଧ୍ୟରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି, ଯେଭଳି ଭାବରେ ଘଟଣା ସେଠୁ କେତେ ଗୁଡ଼ିଏ ଘଟଣା ହେଲା। ଯଦିଓ ରାଜ୍ୟ ସରକାର ଏଇଟା ପୂର୍ବରୁ ଘୋଷଣା କରିଥିଲେ, ଏଇଟା ଏକ ତ୍ରୁଟି ଶୂନ୍ୟ ଭାବରେ ଏଥର ରଥଯାତ୍ରା ଇତିହାସ ସୃଷ୍ଟି କରିବ, କିନ୍ତୁ ସେ କଥା ହେଲା ନାହିଁ। ଏମାନେ ସେ ଯାହା କାରଣ ଦର୍ଶାନ୍ତୁ ନା କାହିଁକି, ନୀତିକାନ୍ତ ଟିକେ ବିଳମ୍ବିତ ହେଲା। କିନ୍ତୁ କାଲି ବିଳମ୍ବର ଦୁଇଟି ମୁଖ୍ୟ କାରଣ ବାରେ ମୁଁ ନିଶ୍ଚିତ କହିବି। ଗୋଟେ ଷ୍ଟାମ୍ପେଡ, ଶହ ଶହ ଲୋକ ଆହତ ହେଇଯିବା, ଷ୍ଟାମ୍ପେଡ ମ୍ୟାନେଜମେଣ୍ଟ ଦାୟିତ୍ୱ କାହାର? ଦ୍ୱିତୀୟ ହଉଛି ଯେ ବଳଭଦ୍ରଙ୍କ ରଥ ମୋଡ଼ ନେଲା। ଆଚ୍ଛା, ବଳଭଦ୍ରଙ୍କ ଯୋଉ ଜାଗାରେ ମୋଡ଼ ନେଲା, ଏଇଟା ଗୋଟେ ନୂଆ କଥା ନୁହଁ, ଆଗରୁ ମଧ୍ୟ ନେଇଛି ସେଟା, କିନ୍ତୁ ଏଥର ମୋଡ଼ ନେଲା। ଏବଂ ଯୋଉମାନେ ବଳଭଦ୍ର ପ୍ରେମୀ ଲୋକ ସେମାନେ କହୁଛନ୍ତି ଗତ ବର୍ଷ ବଳଭଦ୍ର ପଡ଼ିଯାଇଥିଲେ, ତାପରେ ଯୋଉ ଭଳିଆ ମାର୍ଜନା କରାଯିବା କଥା ରାଜ୍ୟ ସରକାର କଲେ ନାହିଁ, ତା ମଧ୍ୟ କହୁଛନ୍ତି। ବଳଭଦ୍ର ରଥ ଦିନ ଶ୍ରୀଭଦ୍ର ବି ଚାଲିପାରିବନି, ନନ୍ଦିଘୋଷ ବି ଚାଲିପାରିବନି। ତ ସେଇ ଯୋଉ ନିୟମ ଅଛି ସେଥିରେ ରହିଗଲା। କିନ୍ତୁ କାଲି ସନ୍ଧ୍ୟା ହେଇଗଲା ପରେ ଆଙ୍କ ମୁଣ୍ଡରେ ଚେତା ଆସିଗଲା, ସନ୍ଧ୍ୟା ପରେ ଗଡ଼ିପାରିବ ନାହିଁ। ତେଣୁ କେବଳ ବିଧି ରକ୍ଷା କରିବା ପାଇଁକି ନନ୍ଦିଘୋଷକୁ 2 ପାଉଣ୍ଡ ଗଡ଼ାଗଲା, ସେ ସୂର୍ଯ୍ୟାସ୍ତ ହେଇଯାଇଥିଲେ ମଧ୍ୟ। କିନ୍ତୁ ମାନେ ଏଇଟା ବିଧି ରକ୍ଷା କରିବା ପାଇଁ, କାରଣ ଗଡ଼ିବାକୁ ପଡ଼ିବ। ତେଣୁ ସେମାନେ ବିଧି ରକ୍ଷା ପାଇଁ କଲେ। ଏବଂ ଯୋଉଟା କହୁଛି ଆଦାନୀ ଘଟଣା ଯାଉଛି, ଆଦାନୀ ଆଜି ବାହାରିଲା ଯେ ଆଦାନୀ ଆଜି ଆସୁଛନ୍ତି। ଗତକାଲି ଆଦାନୀଙ୍କର ଗୋଟେ ବିରାଟ କ୍ୟାମ୍ପ ତାଙ୍କର ଚାଲିଛି ପୁରୀ, ଆପଣ ଜାଣିଛନ୍ତି, ଲୋକମାନଙ୍କୁ ମାଗଣା ଖାଦ୍ୟ ଦିଆଯାଉଛି, ସେ ଚାଲିଛି। ଏବଂ ଆଦାନୀ ଆସିବାର ଥିଲା ବୋଲି ପ୍ରଚାରିତ ମଧ୍ୟ ହେଇଥିଲା, କିନ୍ତୁ ଗତକାଲି ତାଙ୍କର ଆସିବାର ଥିଲା, ସେଇ ହିସାବରେ ଘୁଞ୍ଚାଗଲା। ୟାର କୌଣସି ନିର୍ଦ୍ଦିଷ୍ଟ ଖବର ତ ନାହିଁ ଏବଂ ସେଥିପାଇଁ ହେଲା ବୋଲି। କିନ୍ତୁ ଆଜି ଆଦାନୀ ଆସି ପହଞ୍ଚିଛନ୍ତି ଏବଂ ଆଦାନୀ ମଧ୍ୟ ଯୋଗ ଦେଇଛନ୍ତି, ରଥଯାତ୍ରା ଯୋଗ ଦେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ଏଇଟା ଗତକାଲି ତାଙ୍କ ପାଇଁ ଅଟକା ହେଇଥିଲା, ରହିଯାଇଥିଲା। ଏଇଟା ସେମିତି ବାହାରେ କହିବାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଆମ ପାଖରେ ନାହିଁ, ଖାଲି ଅନୁମାନ କରି ଲୋକ କହିପାରନ୍ତି, କିନ୍ତୁ ତା ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। କିନ୍ତୁ ଆଦାନୀ ଆସିଥିବା ସତ୍ୟ ଏବଂ ଆଦାନୀ ରଥଯାତ୍ରା ଯୋଗ ଦେଇଥିବା କଥା ସତ୍ୟ।
ଆଦାନୀ ଆସିଛନ୍ତି,
ଆଦାନୀ ଆସିଛନ୍ତି ଆଜି। ଏବଂ ଆଦାନୀଙ୍କ ପକ୍ଷରୁ ଗତକାଲିଠୁ ତାଙ୍କର ଯୋଉ ମାଗଣା ଖାଦ୍ୟ ଭଣ୍ଡାର ଚାଲିଛି, ସେଇ ଯୋଉ ଜିନିଷ ଯୋଉଟା ସେ କୁମ୍ଭମେଳାରେ ମଧ୍ୟ କରିଥିଲେ, ଏଠି ମଧ୍ୟ କରିଛନ୍ତି। କଥା ହଉଛି
ଏଇ ଯୋଉ ରାଜନୀତି କରୁଛନ୍ତି, ୟାକୁ ନେଇ ଯୋଉ ନେତାମାନେ ସବୁ ବିରୋଧୀ ଦଳର ନେତା ସମସ୍ତେ ରାଜନୀତି କରୁଛନ୍ତି, କାହିଁକି ରାଜନୀତି କରୁଛନ୍ତି? କଣ ଏଇ ସବୁ
ରାଜନୀତି ନୁହଁ, ରାଜନୀତି ଏତିକି ତ ହବ। କାଲି ଯାହା ଘଟଣା ଘଟିଲା ସେଥିପାଇଁ ତ କେହି ଗୋଟେ ଦାୟିତ୍ୱ ନବ ନା ନାଇଁ ଆଜ୍ଞା? କାଲି ଯାହା ଘଟଣା ଗଲା, ଇଏ ପ୍ରଭୁ ଜଗନ୍ନାଥ, ଏ ମହାପ୍ରଭୁଙ୍କ, ୟା ମହାପ୍ରଭୁଙ୍କ ଇଚ୍ଛା ତ କହିପାରିବେନି ଆପଣ। ଆମେ ଯଦି ମହାପ୍ରଭୁଙ୍କ ଇଚ୍ଛା ଦେବ, ଆପଣ ଦାୟିତ୍ୱ କାହିଁ ନେଇଛନ୍ତି? ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ।
ଏକ୍ଜାକ୍ଟଲି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଇ ଆପଣ ଯୋଉ କଥାଟି କହିଲେ, ସେ ସେଇ କଥା କହୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର
ମନ୍ତ୍ରୀ କାଲି ମୁଖ୍ୟ ପ୍ରଶାସକ ବି ସେ କଥା କହିଛନ୍ତି। ନାଇଁ, ଏ କଥା କହିବା ଉଚିତ ନୁହଁ, ସେଥିରେ ଦାୟିତ୍ୱ ନେବା କଥା। ଆଉ ସବୁଠୁ ବଡ଼ କଥା, ରାଜ୍ୟ ସରକାରଙ୍କର ବର୍ଷେ ହେଇଗଲାଣି ପୁରୀ ଶ୍ରୀମନ୍ଦିର ପ୍ରଶାସନିକ କମିଟି ନାହିଁ, ଜାଣିଛନ୍ତି?
ଆଜ୍ଞା।
ନାହିଁ ତ ଏଇ ଗୋଟାଏ। କିନ୍ତୁ ଆମେ ସବୁବେଳେ ଜଗନ୍ନାଥଙ୍କୁ କେନ୍ଦ୍ର କରି ସବୁ କଥା ଓଡ଼ିଶା ରାଜନୀତି ହଉଛି। ଏବଂ ଗତ ନିର୍ବାଚନରେ ବିଜେପି ବିଜୟରେ ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା, ଚାରିଦ୍ୱାର ଖୋଲିବା, ରକ୍ତ ଭଣ୍ଡାର ଇତ୍ୟାଦି ଉପରେ। ତେଣୁ ତା ସତ୍ତ୍ୱେ ତେଣୁ ୟା ସତ୍ତ୍ୱେ ଏଇ ସବୁ ଘଟଣା ଗୁଡ଼ିକ, ଏଇ ଗତକାଲି ଘଟଣା ନିଶ୍ଚିତ ଭାବରେ ମନେ କ୍ଷୋଭ ଦେଇଛି, ଅନେକ ମନେ କ୍ଷୋଭ ଦେଇଛି।
ସମ୍ପୂର୍ଣ୍ଣ ହେଇପାରିଲାନି।
ଏ କଥା କାହିଁକି ହେଇଥିଲା ଏବଂ ଆକୁ ଆମେ କ'ଣ କରିବା ଉଚିତ? ଯେକୌଣସି ରାଜ୍ୟ ସରକାର ତାର ପ୍ରଥମେ ସମୀକ୍ଷା କରିବ, କାହିଁକି କଥା ହେଲା। କିଛି ଲୋକ ମୋରାଲ ରେସ୍ପନ୍ସିବିଲିଟି ମଧ୍ୟ ନେଇ, yes, it happen, we are responsible, ମାନେ ମୋରାଲି ରେସ୍ପନ୍ସିବଲ।
ଆପଣ ଯୋଉ କହୁଥିଲେ ଷ୍ଟାମ୍ପେଡ ହେଇଛି ଆଉ 7 ଜଣଙ୍କର ମୃତ୍ୟୁ ହେଇଛି ବୋଲି କିଛି ଖବର କାଗଜରେ ମଧ୍ୟ ବାହାରିଛି।
ମୁଁ ତ ସେଇଟା ବିଷୟ ନିର୍ଦ୍ଦିଷ୍ଟ ଜାଣିଲି ବୋଲି ମୁଁ କହିଲିନି। ମୁଁ ଜାଣିଛି ଗୁରୁତର ଭାବରେ ଆହତ ହେଇଛନ୍ତି, ଏ କଥା ମୁଁ ଜାଣେ।
ହେଇଛନ୍ତି ଆଜ୍ଞା।
ମରିଛନ୍ତି କି ନାହିଁ ଏପର୍ଯ୍ୟନ୍ତ ସରକାରୀ ଭାବରେ କିଛି ସୂଚନା ଆସୁନି, ତେଣୁ ମୁଁ କହୁନି।
ନିହାତି ଭାବରେ ଯୋଉଠି ଯୋଉ ତଥ୍ୟ ଆମ ଜାଣି
କିନ୍ତୁ ଗୁରୁତର ଭାବରେ ଆହତ ହେଇଥିବା 700 ଲୋକ ଆହତ ହବା, ଷ୍ଟାମ୍ପେଡ ହବା, ପୋଲିସ କ'ଣ ଆମେ ମୁଁ କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲାଗିଛି, ମନିଟରିଂ ହେଉଛି, ସେ 33 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଏଗୁଡ଼ା ଖାଲି ପ୍ରଚାର କରୁଛନ୍ତି ନା କ'ଣ ମ୍ୟାନେଜମେଣ୍ଟ କଲେ?
ତେବେ ସରକାର ଜାଣିଛନ୍ତି ବିଶ୍ୱ ହଁ,
କାହିଁ କଡ଼ନେ 5000 ଉର୍ଦ୍ଧ୍ୱ ଲୋକ ରହିଗଲେ? ସବୁ ଜିନିଷକୁ ଦେଖିବା କଥା ନା, ଇଏ କ'ଣ?
ତେବେ ସେ ଯୋଉ ବୈଠକ କରୁଛନ୍ତି, ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମାନେ ଲକ୍ଷ ଲକ୍ଷ ଭକ୍ତ ଆସିବେ, ଇଏ ନୂଆ କଥା ନୁହେଁ। ରଥଯାତ୍ରା ହେଲା ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ କେଉଁ କେଉଁ କୋଣରୁ ସବୁ ଆସୁଛନ୍ତି।
ଇଏ
କି ଏ ସୁରକ୍ଷା ବ୍ୟବସ୍ଥା ଭିତରେ ଢିଲା କଣ ପାଇଁ କରୁଛନ୍ତି ନା ସବୁ ଜାଣି
ନାଇଁ, ମୁଁ ତ ମାନେ ବିଧିବଦ୍ଧ ନୀତି ଅଛି, ନିୟମ ଅଛି, ମାର୍ଗଦର୍ଶିକା ଅଛି, ପ୍ରତିବର୍ଷ ହେଉଛି। ଏଇଟା ତ ଦିନିକି ଆଜି ହେଲା କି? ଇଏ ବି କୁମ୍ଭମେଳା ନୁହେଁ ଯେ ହଠାତ୍ ହେଲା, ଗୋଟେ ଏତେ ବର୍ଷ ପରେ ହେଲା। ଇଏ ତ ପ୍ରତିବର୍ଷ ହେଉଛି ନା, ବ୍ୟବସ୍ଥା ଅଛି, ତାକୁ ସଜାଡ଼ି ପାରୁନାହାନ୍ତି କାହିଁକି?
ଆଜ୍ଞା, ପ୍ରତିବର୍ଷ ହଉଛି।
ଏବଂ ଟେକ୍ନୋଲୋଜିର ସାହାଯ୍ୟରେ ମଧ୍ୟ ସଜାଡ଼ି ପାରିଲେନି କାହିଁକି? କାହିଁକି ଷ୍ଟାମ୍ପେଡ୍ ହେଲା? ଏବଂ ଷ୍ଟାମ୍ପେଡ୍ ହେଇକି ଏତେ ଲୋକ ଆହତ ହେଲେ କିପରି ଏତେ ସଂଖ୍ୟାରେ?
ଏଇ ସବୁର ଉତ୍ତର କିଏ ଦବା ଆବଶ୍ୟକ କ୍ୟାମେରା ସାମ୍ନାକୁ ଆସି?
ବା ମୁଁ ସେଇ କହିଲି, ମୋରାଲ ରେସ୍ପନ୍ସ ତ କେହି ନେବେ। ମୁଁ କହିଲି ମୁଖ୍ୟ ପ୍ରଶାସକଙ୍କୁ ନେବାକୁ ପଡ଼ିବ, ଆଇନ ମନ୍ତ୍ରୀ ନେବାକୁ ପଡ଼ିବ ଏବଂ ମୁଖ୍ୟମନ୍ତ୍ରୀ। ୟା ପରେ ମୁଖ୍ୟମନ୍ତ୍ରୀ ଯେଉଁ ସାହସର ସହିତ ଯେଉଁ ଭରସା ଦେଇ କହିଥିଲେ ଯେ ତ୍ରୁଟିଶୂନ୍ୟ ରଥଯାତ୍ରା ହେବ, ଇତିହାସ ରଚିବ, ସିଏ ଗୋଟିଏ ଇମିଡ଼ିଏଟଲି ବୈଠକ ଡାକିକି ଗୋଟେ ଆତ୍ମସମୀକ୍ଷା କରିବା ଉଚିତ।
ଇଏ କଣ ଗୋଟେ ଇତିହାସ ରଚିଲା ଏଇ ସବୁ ଘଟଣା ପରେ? ହଁ,
What happen? Why this went wrong?
ବିଲକୁଲ।
Why it went wrong?